ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଛି ହୋମଯଜ୍ଞ। ମାଇକ୍ ବାଜୁଛି, ହୋମ ଚାଲିଛି। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣରେ ପୁରା ଅଞ୍ଚଳ ମୁଖରିତ ହେଉଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ହୋମ ଯଜ୍ଞକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳିଛି। ବ୍ୟାନରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଲେଖା ରହିଛି। ହେଲେ ସାଧାରଣରେ ଚର୍ଚ୍ଚା ହେଉଛି, ବିଶ୍ୱ ଶାନ୍ତି କାମନାରେ ଏହି ଯଜ୍ଞ କରାଯାଉ ନାହିଁ, ବରଂ ବ୍ଲକ ଚେୟାରମ୍ୟାନଙ୍କର ବିଜୟ ବାନା ଉଡ଼ାଇବା ପାଇଁ ଏହି ଯଜ୍ଞର ଆୟୋଜନ କରାଯାଇଛି। କୁହାଯାଉଛି, ଗଲା ନିର୍ବାଚନ ସମୟରେ ବିଜୟୀ ହେଲେ ଯଜ୍ଞ କରିବେ ବୋଲି ସଂକଳ୍ପ କରିଥିଲେ ବ୍ଲକ ଚେୟାରମ୍ୟାନ ଏବଂ ଅନ୍ୟ ଜନପ୍ରତିନିଧି। ନିର୍ବାଚନରେ ଜିତିବା ପରେ ବିଭିନ୍ନ କାରଣରୁ ଯଜ୍ଞ ଆୟୋଜନ କରାଯାଇ ପାରିନଥିଲା। ଏବେ ନିର୍ବାଚିତ ସମସ୍ତ ଜନପ୍ରତିନିଧି ଏକଜୁଟ ହୋଇ ବ୍ଲକ କାର୍ଯ୍ୟାଳୟରେ ହୋମ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଜ୍ଞ ଚାଲିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ଖୋଲା ରହିଛି, କର୍ମଚାରୀ ବି କାମ କରୁଛନ୍ତି। ସାଂଘାତିକ କଥା ହେଲା, ବ୍ଲକ ପରିସରରେ ଏଭଳି ମହାଯଜ୍ଞ କରିବା ପାଇଁ ବ୍ଲକ ପ୍ରଶାସନର କୌଣସି ଅନୁମତି ନିଆଯାଇ ନାହିଁ, ଯାହା ବ୍ଲକରେ ଜନପ୍ରତିନିଧିଙ୍କ ରାଜୁତି ଚାଲୁଥିବା ସ୍ପଷ୍ଟ କରୁଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ମାଇକ୍ ବାଜିବା, ଯଜ୍ଞ ହେବା ଦ୍ୱାରା ବ୍ଲକ କାର୍ଯ୍ୟ ପ୍ରଭାବିତ ହେଉଛି। ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଥିପ୍ରତି ଜନପ୍ରତିନିଧିଙ୍କର ତିଳେ ମାତ୍ର ଖାତିର ନାହିଁ। ଏ ସମ୍ପର୍କରେ ଗୋପବନ୍ଧୁ ନଗର ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ବ୍ଲକରେ କ'ଣ ଚେୟାରମ୍ୟାନ୍ କ'ଣ କରୁଛନ୍ତି, ମୁଁ ତ ଜାଣିନି ସେ ବିଷୟରେ। ସେଇ କ'ଣ ଯଜ୍ଞ ଫଜ୍ଞ କରୁଛନ୍ତି ବୋଧେ।
ବ୍ଲକରୁ କୌଣସି ପ୍ରକାର ପରମିଶନ ଦିଆଯାଇଛି କି ଯଜ୍ଞ ପାଇଁ?
ମୁଁ ସାର୍ ମୁଁ କହିପାରିବିନି, ଯଦି ବିଡ଼ିଓ ଜାଣିଥିବେ।
ୱାର୍କିଂ ଆୱାରରେ ସାର୍ ସାଉଣ୍ଡ ମାନେ ଲାଉଡ ସାଉଣ୍ଡ ବାଜୁଛି, ଅସୁବିଧା ହଉନି କାମ କରିବାରେ?
ହଁ, ବହୁତ ଅସୁବିଧା ହେଉଛି।
ଅସୁବିଧା ହଉଛି?
ହଁ।
ଏନେଇ ଆପଣ କାହାକୁ ଅଭିଯୋଗ କରିଲେଣି କି?
ବିଡ଼ିଓଙ୍କୁ କହିଥିଲି। ମୁଁ କହିଲି ସାର୍, ନା ସେମାନେ କରୁଛନ୍ତି, ଚେୟାରମ୍ୟାନ୍ ତ ନିଜ ଲୋକ, ଚେୟାରମ୍ୟାନ୍ ତ ପଞ୍ଚାୟତର ହେଡ଼୍ ନା ପଞ୍ଚାୟତ ସମିତିର ହେଡ଼୍, ତେଣୁ ସେ ତାଙ୍କର କରୁଛନ୍ତି, ଆମେ କ'ଣ କରିବା?
ଆମର ଗୋଟେ ପୂର୍ବ ସଂକଳ୍ପିତ ଯଜ୍ଞ ଥିଲା। ଯେତେବେଳେ ଆମର ଏଠି ଆମେ ଚେୟାରମ୍ୟାନ୍ କରିଥିଲୁ, ସେତେବେଳେ ଆମେ ସଂକଳ୍ପ କରିଥିଲୁ ସବୁ PRI ମେମ୍ବରମାନେ ମିଶିକି ଗୋଟେ ଯଜ୍ଞ କରିବା। ସେଇଟା ବିଭିନ୍ନ କାମବଶତଃ ସମୟ ଟିକେ ବିଳମ୍ବ ହୋଇଯାଇଛି। ତାପରେ ସମସ୍ତେ ଏକଜୁଟ ହେଲେ, କହିଲେ ସେ ଯଜ୍ଞଟା ଆମର ହେଇନଥିଲା, ସେ ଯଜ୍ଞଟା ଏବେ ଆମେ କରିଦେବା। ମିଶିକି ଗୋଟେ ଯଜ୍ଞର ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟେ ଯଜ୍ଞ କରାହେଉଛି।